ମାଳିନୀ, ଆରେ ମୁଁ ତୁମ ମଥାରେ ସିନ୍ଦୁର ଦେଲେ ମଧ୍ୟ ମୁଁ ତୁମକୁ କେବେ ଗ୍ରହଣ କରିପାରିବି ନାହିଁ। ନା ନା, କେବେ ଗ୍ରହଣ କରିପାରିବି।
ଶଙ୍କର, ମୁଁ ମଧ୍ୟ ପତିବ୍ରତା ନାରୀ, ବିଧବା ହେଲା ମଧ୍ୟ ସ୍ୱାମୀଙ୍କ ବିନା କାହାକୁ କରିନାହିଁ ଅଙ୍ଗଦାନ। କାହିଁକି ମୋ ପତିକୁ ମାରିଦେଇ ଲିଭାଇଦେଲ ମଥାର ସିନ୍ଦୁର, ମୋ ମଥାରେ ଭରିଦେଲ କଳଙ୍କ? କାହିଁକି ଶଙ୍କର, କାହିଁକି?
ଧନ୍ୟ ତୁମେ ପତିଭକ୍ତ ମାଳିନୀ। ତୁମେ ଯଦି ଏଠି ତ୍ୟାଗ କରି ଚାଲିଯିବ, ତାହେଲେ ତୁମେ ହୋଇବ ପବିତ୍ର ମାଳିନୀ, ତୁମେ ହୋଇବ ପବିତ୍ର।
ଶଙ୍କର, ତୁମ କଳଙ୍କ ସିନ୍ଦୁର, ତୁମ କଳଙ୍କ ସିନ୍ଦୁର, କନକ ବେଦୀରେ ବସି, କନକ ବେଦୀରେ ବସି ଦେଇଛ ମଥାର।
ମାଳିନୀ।
ମୁହିଁ ଅଟେ ତୁମ୍ଭ ନାରୀ, ସଂସାରେ ପଡ଼ିଛି ହୁରି। ଆଏ ମୁହିଁ ଅଟେ ତୁମ୍ଭ ନାରୀ, ସଂସାରେ ପଡ଼ିଛି ହୁରି। ମାରିଥିଲ ଯୋଉ ଛୁରୀ, ମାରିଥିଲ ଯୋଉ ଛୁରୀ, ରଖିଛି ପାସର। ମାରିବି ତୁମ୍ଭ ବକ୍ଷର, ଲିଭାଇ ଦେବି ଏ ସିନ୍ଦୁର। ଆରେ ମାରିବି ତୁମ୍ଭ ବକ୍ଷର, ଲିଭାଇ ଦେବି ଏ ସିନ୍ଦୁର। ପିନ୍ଧିବି ମୁଁ ଶୁକ୍ଳ ଶାଢ଼ୀ, ପିନ୍ଧିବି ମୁଁ ଶୁକ୍ଳ ଶାଢ଼ୀ, ଆଟେ ମୃତ୍ୟୁ ମୋର।
ଆରେ ତୁମେ ପୁଣି ମତେ ବଧ କରିବ?
ଶଙ୍କର।
ଆରେ ତୁମେ ମତେ ବଧ କରିବାକୁ ଚେଷ୍ଟା କଲେ ତୁମେ ଠକିଯିବ ମାଳିନୀ, ତୁମେ ନିଶ୍ଚୟ ଠକିଯିବ। ହଁ।
ଶଙ୍କର, ତୁମେ କଣ ମତେ ଭୟ ଦେଖାଉଛ? ଶଙ୍କର, ଭୟ ଦେଖାଉଛ?
ମାଳିନୀ।
ଶଙ୍କର, ତୁମେ ମତେ କ୍ଷମା କରିଦିଅ ଶଙ୍କର। ଏମିତି କହୁ କହୁ କହିଦେଲି, ଯେତେ ଯାହା ହେଲେ ମଧ୍ୟ ତୁମେ ମୋର ପତି ଦେବତା, ମୋ ମଥାରେ ଦେଇଛ ସିନ୍ଦୁର। ମତେ କ୍ଷମା କରିଦିଅ ଶଙ୍କର, କ୍ଷମା କରିଦିଅ।
ମାଳିନୀ।
ହଁ, ଆଜି ମୁଁ ପ୍ରତିଜ୍ଞା କରିଛି ପୂରଣ। ସ୍ୱାମୀ ହତ୍ୟାରେ ନେଇଛି ଚରମ ପ୍ରତିଶୋଧ। ଏଇ ଦେଖ ଶଙ୍କର, ତୁମେ ଦେଇଥିବା ତୁମ ସିନ୍ଦୁର, ଏଇ ନିଅ ତୁମ ଶଙ୍କର। କଣ କହିଲ ନା ପତି ଦେବତା? ହଁ, ଆଜି ମୁଁ ସବୁଦିନ ପାଇଁ ବିଧବା ପାଲଟି ଯାଇଛି। ହଁ, ମୁଁ ବିଧବା ପାଲଟି ଯାଇଛି, ବିଧବା। କହିଲେ କଣ ନା ପତି ଦେବତା।
ତୁମେ କଣ କଲ ମାଳିନୀ? ଏ ପ୍ରଭୁ ନାରାୟଣ, ତୁମେ ଦେଇଛ ପ୍ରଭୁ, ତୁମେ ଦେଇଛ ମୋ ପାପର ଉପଯୁକ୍ତ ଦଣ୍ଡ।
ଶଙ୍କର, ଉଠ ପୁତ୍ର ମୋର, ଉଠ। ଦେଖ ମୁଁ କିଏ ଆସିଛି। ଉଠ ପୁତ୍ର ମୋର, ଉଠ। ଅନେକ କର୍ମ ତୁମର ରହିଅଛି ବାକି। ଉଠ ପୁତ୍ର ମୋର, ଉଠ।
ତୁମେ ଆସିଛ ପ୍ରଭୁ, ତୁମେ ଆସିଛ। ମତେ ରକ୍ଷା କର ପ୍ରଭୁ, ତୁମେ ମତେ।
ଉଠ ପୁତ୍ର ମୋର, ଶ୍ରେଷ୍ଠ ପରୀକ୍ଷାରେ ତୁମେ ହୋଇଛ ଉତ୍ତୀର୍ଣ୍ଣ। ସଦା ଧରିଥିଲୁ ହୃଦୟରେ ମୋତେ। ଉଠ ପୁତ୍ର ମୋର, ହେଲେ ଅନେକ କର୍ମ ତୁମର ରହିଅଛି ବାକି। ହଁ ହଁ, ରହିଅଛି ବାକି।
ପ୍ରଭୁ।
କର୍ମର ଲିଖନ କେ କରିବାନ, ସହିବେ ସର୍ବେ କଷଣ ଭକତ, ସହିବେ ସର୍ବେ କଷଣ। କଷଣକୁ ସହି ହୃଦୟରେ ଭଜାଇ, ମରି ମରି ବଞ୍ଚି ରହି ରେ ଭକତ, ମରି ମରି ବଞ୍ଚି ରହି ରେ। ପରୀକ୍ଷାରେ ଦୋଷ କ୍ଷମା ପାଏ ଦୋଷ, ସଂସାରରେ କୀର୍ତ୍ତି ରହି ରେ ଭକତ, ସଂସାରରେ କୀର୍ତ୍ତି ରହି ରେ। ମୁକତି ଆସନ ବସାଏ ଭବନ, ତାରିବି ଆରତ ତ୍ରାଣ ଭକତ, ତାରିବି ଆରତ ତ୍ରାଣ। ଉଠ ପୁତ୍ର ମୋର, ଫେରି ଯାଅ ପୁରକୁ ତୋହର, ଯାଇ ରକ୍ଷା କର ପିତାମାତାଙ୍କୁ ତୋହର। ହଁ ହଁ, ଯାଇ ରକ୍ଷା କର ପିତାମାତାଙ୍କୁ ତୋହର।
ଧନ୍ୟ ଧନ୍ୟ ତୁମେ ପ୍ରଭୁ, କାଣିଚେ କରୁଣାରୁ ଢାଳିଦେଲ ତୁମେ ମୋହରି ଶିରରେ। ହଁ ପ୍ରଭୁ, କାଣିଚେ କରୁଣାରୁ ଢାଳିଦେଲ ତୁମେ ମୋହରି ଶିରରେ।
ଶଙ୍କର, ଉଠ ଶଙ୍କର। ଧନ୍ୟ ଧନ୍ୟ ତୁହି ଶଙ୍କର, ନିଜ ଭକ୍ତିର ଡୋରିରେ ବାନ୍ଧିଦେଲୁ ଜଗତ ଠାକୁର।
ଗୁରୁଦେବ।
ମୁଁ ଯୋଗ ବଳରେ ସବୁ ଜାଣିଛି ରେ ବାବା। ଯାହାକୁ ଯୁଗ ଯୁଗ ଧରି କରିଲେ ତପସ୍ୟା, ମିଳେନି ତାହାଙ୍କ ଦର୍ଶନ।
ଗୁରୁଦେବ।
ଭକ୍ତ ପ୍ରହ୍ଲାଦ, ଶିଶୁ ଧ୍ରୁବପଦ ପରି ତୁ ମଧ୍ୟ ଶ୍ରେଷ୍ଠ ଭକ୍ତ ହେବୁ ଏ ଦୁନିଆ ଦାଣ୍ଡରେ।
ହେଲେ ଗୁରୁଦେବ, ଏହା ତ ସବୁ ତୁମରି ଆଶିଷ।
ଶଙ୍କର। ଶଙ୍କର।
ହଁ ଗୁରୁଦେବ, ଏହା ତ ସବୁ ତୁମରି ଆଶିଷ।
କିନ୍ତୁ ଶଙ୍କର।
ଆଦେଶ କରନ୍ତୁ ଗୁରୁଦେବ।
ଦୁଃଖିନୀ ଅହଲ୍ୟା ଜନନୀ ତୋର ଦୁଃଖ ସହି ସହି ହୁଏ ପଥର। ତୋ ପାଇଁ ବ୍ୟାକୁଳ ତାର ଅନ୍ତର, ତୋତେ ଥରେ ସେହି ଧରି ବକୋଳ।
କହ ଜନନୀ ପଦ ଆରତେ ଟିକି ତାର ବିପଦ।
ତୁମେ ମତେ ଆଶୀର୍ବାଦ କର ଗୁରୁଦେବ।
ଶଙ୍କର,
ତୁମରି ନିର୍ଦ୍ଦେଶ ଦୁଃଖିନୀ ଜନନୀକୁ ଥରେ କରିବି ସାକ୍ଷାତ, ତାପରେ ଚାଲିଯିବି ଗୁରୁଦେବ, ତାପରେ ଚାଲିଯିବି ପବିତ୍ର କାଶୀର ଧାମକୁ, ସେଇଠାରେ ରହି କରିବି ତପସ୍ୟା। ହଁ ଗୁରୁଦେବ, ତୁମେ ମତେ ଆଶୀର୍ବାଦ।
ତେବେ ଯାଅ ରେ ଶଙ୍କର, କେବେ ବି ନ ଭୁଲିବୁ ତୋର ଏଇ ସନ୍ନ୍ୟାସୀ ଗୁରୁ ମୈତ୍ରେୟଙ୍କୁ। ହଁ, ଆଜିଠାରୁ ଏ ଦୁନିଆ ଜାଣିବ, ଏ ଜଗତ ମଧ୍ୟ ଜାଣିବ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ନାମେ ନିଶ୍ଚୟ ତୁ ବିଖ୍ୟାତ ହେବୁ ଏ ଧରଣୀ ବକ୍ଷରେ। ଆଉ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନାମେ ନିଶ୍ଚୟ କୀର୍ତ୍ତି ତୋର ରଖିବୁ ଯୁଗ ଯୁଗ ପାଇଁ। ହଁ, ନିଶ୍ଚୟ କୀର୍ତ୍ତି ତୋର ରଖିବୁ ଯୁଗ ଯୁଗ ପାଇଁ। ଓମ୍ ନାରାୟଣେୟ ନମଃ।